ମୋ ନାଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, 1984 ମସିହାର ମେଟ୍ରିକ ବ୍ୟାଚ୍ର ରାମେଶ୍ୱର ବିଦ୍ୟାପୀଠର ଛାତ୍ର ମୁଁ।
କ'ଣ ଆଜି ସବୁ ହେଇଥିଲା, କ'ଣ ସବୁ ମିଟିଂ ହେଇଛି, କ'ଣ ପ୍ରସ୍ତୁତି ରଖାଯାଇଛି?
ନାଇଁ, ଗୋଟେ ଆମେ ପ୍ରଥମ ଥର ପାଇଁ ଚିନ୍ତା କରିଥିଲୁ, ଯେଉଁଭଳି ଭାବରେ ପୁରାତନ ଛାତ୍ରମାନଙ୍କର ଯେଉଁ ଏକତ୍ରିତ ହେଉଛନ୍ତି ବିଭିନ୍ନ ସ୍କୁଲରେ, ସେକୁ ଆଖି ଆଗରେ ରଖି ଆମେ ସବୁ ଚିନ୍ତା କରୁଥିଲୁ କିଛି ବନ୍ଧୁମାନେ। ଏବଂ ଆଜି ସବୁଠୁ ଖୁସିର କଥା, ଆଜି ଏଭଳି ପବିତ୍ର ଦିନରେ ପ୍ରାୟ ଆମ ବ୍ୟାଚ୍ର ସମସ୍ତ ସହପାଠୀ ମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଜି ଆମେ ବହୁତ ଖୁସିରେ ଆମମାନଙ୍କର ଭାବ ବିନୟ ଆଦାନ ପ୍ରଦାନ କଲୁ ଏବଂ ତା ସହିତ ସେଇ ସମୟରେ ଯେଉଁ ଗୁରୁଜୀମାନେ ଆମକୁ ପାଠ ପଢ଼ାଇଥିଲେ, ଆମ ଯାହାଙ୍କ ଆଶୀର୍ବାଦରେ ଆମେ ଆଜି ମଣିଷ ହୋଇପାରିଛୁ, ତାଙ୍କୁ ମଧ୍ୟ ଆଜି ଆମେ ଡାକିଥିଲୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଆମ ବ୍ୟାଚ୍ ତରଫରୁ ସମ୍ବର୍ଦ୍ଧିତ କରାଗଲା। ଏବଂ ତାଙ୍କର ଯେଉଁ ଉପଦେଶ ଦେଲେ, ତାଙ୍କର ଯେଉଁ ଉପଦେଶ ଏବଂ ତାଙ୍କର ଅନୁଭୂତି ଯେଉଁ ସେମାନେ ଆଜି ଆମ ଆଗରେ ବଖାଣିଲେ, ସେଇ ଅନୁଭୂତି ଆମକୁ ଆଜି ଉତ୍ସାହ ଦେଇଛି, ପ୍ରେରଣା ଦେଇଛି ଏବଂ କିଭଳି ଭାବରେ ଏଇ ହାଇସ୍କୁଲକୁ ଆମେ ଗୋଟେ ଆଦର୍ଶ ହାଇସ୍କୁଲ ଭାବରେ ଗଢ଼ି ତୋଳି ପାରିପାରିବୁ, ସେଇଟା ହେଉଛି ଆମର ହେଉଛି ମୁଖ୍ୟ ଲକ୍ଷ୍ୟ ରହିବ।
1984 ମସିହାର ବ୍ୟାଚ୍ର ସମସ୍ତେ ବନ୍ଧୁମାନେ ଆଜି ଆମେ ଏକତ୍ରିତ ହେଉଛେ ଏବଂ ତା ସହିତ ସେ ସମୟରେ ଯେଉଁ ଗୁରୁଜୀମାନେ ଆମକୁ ପାଠ ପଢ଼ାଇଥିଲେ ଏବଂ ଯେଉଁମାନଙ୍କ ଆଶୀର୍ବାଦରେ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ ଏବଂ ଯେଉଁ ପରିଚୟ ସୃଷ୍ଟି ହେଇଛି ଏଇ ସ୍କୁଲ ଏବଂ ଆମର ସେ ସମୟର ଗୁରୁଜୀମାନଙ୍କର ଆଶୀର୍ବାଦରେ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ।
ନିଶ୍ଚିତ ଭାବରେ ଆଜି ଆମ ସ୍କୁଲରେ ମଧ୍ୟ ହାଇସ୍କୁଲରେ ବହୁ ମାନେ ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି ଏବଂ ମୁଁ ସେମାନଙ୍କୁ ଆମ ବ୍ୟାଚ୍ ତରଫରୁ ଏତିକି ଅନୁରୋଧ, ସେମାନେ ଏଇ ଅନୁଷ୍ଠାନକୁ ଟିକେ ଲକ୍ଷ୍ୟ ଦିଅନ୍ତୁ। ସେ ଏ ଅନୁଷ୍ଠାନ ହେଉଛି ଆମର ମା, ତେଣୁ ଆମେ ମାଆକୁ ଭୁଲିଯିବା ଅନୁଚିତ। ତେଣୁ ମାଆକୁ କିଭଳି ଭାବରେ ତାଙ୍କ ଋଣ ପରିଶୋଧ କରିବା, ମାଆର ଋଣର ପରିଶୋଧ କରିବାର ସୁଯୋଗ ଆଜି ଆସିଛି। ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଯେଉଁମାନେ ଏଠୁ ପାସ୍ ଆଉଟ୍ ହୋଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଏ ସ୍କୁଲ ପ୍ରତି ଗୋଟେ ଲକ୍ଷ୍ୟ ରଖନ୍ତୁ, ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ, ଯେଭଳି ଭାବରେ ଭବିଷ୍ୟତରେ ଏହା ଏଇ ସ୍କୁଲ ଆମ ଅଞ୍ଚଳର ଗୋଟେ ଆଦର୍ଶ ସ୍କୁଲ ହୋଇପାରିବ।
ଏ ସ୍କୁଲ ପାଇଁ ଆପଣ ଆଜି କ'ଣ ଯୋଜନା ସବୁ କରିଛନ୍ତି?
ମୋତେ ଗୋଟେ ବଜନ ରହିଲା, ଯାହା ଆଜି ସାର୍ମାନେ କହିଲେ ଯେ ଏଇ ସ୍କୁଲର ଯେ ପ୍ରତିଷ୍ଠାତା ସଭାପତି ଥିଲେ, ଯେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ନାହିଁ। ତେଣୁ ସେଇ ଯେଉଁ ରଥ ରାଉତ, ସ୍ୱର୍ଗତ ରଥ ରାଉତଙ୍କ ଉଦ୍ୟମରେ ଏ ଯେଉଁ ସ୍କୁଲ ଆଜି ପ୍ରତିଷ୍ଠା ହେଇଥିଲା, ଯାହାଫଳରେ ଏତେ ସଂଖ୍ୟକରେ ବିଶିଷ୍ଟ ବ୍ୟକ୍ତିମାନେ ଏଇ ସ୍କୁଲ ଗଢ଼ି ତୋଳିଛି, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଗଢ଼ି ତୋଳିବା ପାଇଁ ଆମେ ଆଜି ଶପଥ କରିଛୁ। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଏଇ କ୍ୟାମ୍ପସରେ ଏବଂ ଏଇ ସ୍କୁଲକୁ ଗୋଟେ କିଭଳି ବିଶିଷ୍ଟ ସ୍କୁଲ ଆମ ବ୍ଲକରେ ଏବଂ ଜିଲ୍ଲାରେ ଏବଂ ରାଜ୍ୟରେ ହେଇପାରିବ, ସର୍ବଶ୍ରେଷ୍ଠ ସ୍କୁଲରେ ପରିଣତ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ।
ଆମର ପିଲାମାନେ ଯେଉଁମାନେ ଆମର ଆଜି ମୂଲ୍ୟବାନ ସମୟ ଧରି ଦୀର୍ଘ 37 ବର୍ଷ ପରେ ଆଜି ଏଠି ଏକତ୍ରିତ ହେବାର ଯେଉଁ ବାତାବରଣ ସୃଷ୍ଟି କଲେ, ସେମାନଙ୍କୁ ମୋର ବି ଧନ୍ୟବାଦ। ଏବଂ ଏହାର ମୁଖ୍ୟ ଦୁଇ ଜଣ ଅଛନ୍ତି ଯେଉଁମାନେ ଚୈତନ୍ୟ ଓ ବେଣୁ। ଆଜି ଯେଉଁ ସକ୍ସେସ୍, ସେଇ ଦୁଇ ଜଣଙ୍କର କର୍ତ୍ତବ୍ୟ ପାଇଁ ଆମେ ଆଜି ଏଠି ଆଜି ଠିଆ ହେଇପାରୁଛେ, ତାର ଆଜି ମଜା ବି ନେଇପାରୁଛେ। ଯାହା ହଉ, ବହୁତ ସମୟ ହେଲାଣି, ସମସ୍ତେ ଯେଝା ଯେଝା ଡେଷ୍ଟିନେସନ ଯିବେ, କିଏ କିଏ କୁଆଡ଼େ ଯିବେ, ପ୍ରୋଗ୍ରାମ କରିଛନ୍ତି। ତେଣୁ ଆମର ଆଜି ଏଇ ଯେଉଁ ସଂଘ ତରଫରୁ, ଯେଉଁ ରାମେଶ୍ୱର ବିଦ୍ୟାପୀଠ 84 ବ୍ୟାଚର ଯେଉଁ ବ୍ୟାଚ୍ ତରଫରୁ ଯେଉଁ ଅର୍ଗାନାଇଜେସନ କରାଗଲା ଏବଂ ଇଏ ହେଲା, ମୁଖ୍ୟ ଆକର୍ଷଣ ହେଲା ଆମେ ଯାହାର ଏଇ ସ୍କୁଲର ଯେଉଁ ପ୍ରତିଷ୍ଠାତା ରଥ ରାଉତଙ୍କର ଗୋଟେ ପ୍ରତିମୂର୍ତ୍ତି ଆମ 84 ବ୍ୟାଚ୍ ତରଫରୁ କରାଯିବ। ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା ନିହାତି ଆବଶ୍ୟକ।
ମୁଁ ରାଜବାଳା ମିଶ୍ର।
କେଉଁ ବ୍ୟାଚ୍ ଅଛନ୍ତି, କେଉଁ ସ୍କୁଲର?
ହଁ, ମୁଁ 1984 ମସିହାରେ ଏଠାରେ ପାଠ ପଢ଼ୁଥିଲି ଏବଂ ଏଇ ସ୍କୁଲ ଅବଦାନରୁ ହିଁ ଆଜି ମୁଁ ଜଣେ ଶିକ୍ଷକ ଭାବରେ ନିଜର ପ୍ରଫେସନ୍ ଗ୍ରହଣ କରିଛି। ଆଉ ଏଠାରୁ ମୁଁ ଯାହା ପାଇଛି ଜୀବନ ସାରା ତାକୁ ଭୁଲି ପାରିବିନି। ସାର୍ମାନଙ୍କର ସ୍ନେହ ଆକଟ ଦ୍ୱାରା ମୁଁ ଆଜି ଜଣେ ସଫଳ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିଛି।
ଏ ସ୍କୁଲ ପାଇଁ ଆପଣଙ୍କର କ'ଣ ବର୍ତ୍ତମାନ କର୍ତ୍ତବ୍ୟ, ନିଜକୁ କ'ଣ ଭାବୁଛନ୍ତି, କ'ଣ କରିବା କଥା?
ହଁ, ନା, ମୁଁ ଭାବୁଛି ମୋର ସ୍କୁଲ ପାଇଁ ମୁଁ ଆଜି ଜଣେ ଶିକ୍ଷୟିତ୍ରୀ ଭାବରେ ଏଇ ମୁଁ ଏ ସ୍କୁଲ ପାଇଁ ନିହାତି କିଛି କରିବି। ମୋ ସ୍କୁଲ ଅଭିଯାନରେ ମୁଁ ମୋର ଅଂଶ ଗ୍ରହଣ କରି ମୁଁ ଏଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଚାହୁଁଛି।
ଆପଣ ଜଣେ ଶିକ୍ଷକ, ଅଲଗା ପିଲାମାନଙ୍କୁ ଯେଉଁମାନେ ଭବିଷ୍ୟତ ଅଛନ୍ତି, ଏବେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ମନ ଦେଇ ପିଲାମାନେ ପାଠ ପଢ଼ନ୍ତୁ, କାରଣ ଏହି ସମୟଟା ହେଉଛି ଅତି ମୂଲ୍ୟବାନ ସମୟ। ଏହି ସମୟଟି ହାତରୁ ଚାଲିଗଲା ପରେ ଆଉ ଫେରିବନି। ତେଣୁ ଜଣେ ସଫଳ ନାଗରିକ, ସଫଳ ଛାତ୍ର ଭାବରେ ନିଜକୁ ଗଢ଼ି ତୋଳନ୍ତୁ, ମୋର ଏଇ ପରାମର୍ଶ ଏବଂ ଏଇ
ଆପଣ ପୁରାତନ ଛାତ୍ର, ଆପଣମାନଙ୍କର ଯେଉଁ ସାଙ୍ଗମାନଙ୍କୁ ପାଇକି ଏତେ ଦିନ ପରେ କେମିତି ଲାଗୁଛି?
ଦୀର୍ଘ 37 ବର୍ଷ ପରେ ମୁଁ ଆଜି ସେ ମୋ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି। ମୋର ଗୁଡ଼ିଏ ଅସୁବିଧା ସତ୍ତ୍ୱେ ମୁଁ ଆଜି ଆସିଛି। କେବଳ ସେ ସାଙ୍ଗମାନଙ୍କୁ ଦେଖି ମନେ ପଡ଼ିଯାଉଛି ସେଇ ପିଲାଦିନର କଥା। ଦୀର୍ଘ 37 ବର୍ଷ ପରେ କାହାକୁ ଚିହ୍ନି ହେଉଛି, କାହାକୁ ଚିହ୍ନି ହେଉନି। ତା ଭିତରେ ମୋତେ ଲାଗୁଛି ସତେ ଯେମିତି ମୁଁ ଫେରିଯାଇଛି ସେଇ ସମୟକୁ, ଛୋଟ ପିଲା ହେଇକିରି ମୁଁ ପଢ଼ୁଛି ଏବଂ ସେ ସବୁ ଅନୁଭୂତି ମନେ ପଡ଼ିଯାଉଛି।
ଆପଣଙ୍କର କର୍ମମୟ ଜଞ୍ଜାଳ ଜୀବନରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ସାଙ୍ଗମାନଙ୍କୁ ଦେଖିଛନ୍ତି, ସେମାନଙ୍କୁ କ'ଣ କହିବେ?
ହଁ, କର୍ମ ଜୀବନରେ ତ କର୍ମ ରହିବ। କର୍ମ ଜଞ୍ଜାଳ ଭିତରୁ ଆମେ ନିହାତି ଆମେ ଯେଉଁ ବିଦ୍ୟାଳୟ ଆମ ପାଇଁ ଏତେ କିଛି ଦେଇଛି, ଆମେ ତା ପାଇଁ କିଛି କରିବା, କିଛି ସମୟ କାଢ଼ିବା, ସମୟ ଦେବା, ଏହା ହିଁ ମୁଁ କହିବି।
NK Media. NK Media. Like, share and subscribe.